ତାଳଚେରରେ ବିଜେପିର ଅପରେସନ ଲୋଟସ୍। ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ଯେତେ ବୁଝେଇଲେ ବି ସେମାନେ ନିଷ୍ପତ୍ତିରୁ ଓହରୁ ନାହାନ୍ତି। ବିକାଶ ଯେଉଁଠି ସେମାନେ ସେଇଠି ରହିବେ ବୋଲି କହିଛନ୍ତି ପୌରାଧ୍ୟକ୍ଷ ପବିତ୍ର ଭୂତିଆ। ଆସନ୍ତାକାଲି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 13 ଜଣ ଯାକ ବିଜେପିରେ ମିଶିବେ ବୋଲି ପବିତ୍ର ସୂଚନା ଦେଇଛନ୍ତି।
ତାଳଚେର ବିଜେଡିରେ ବଡ଼ ହଲଚଲ। ନଗରପାଳ ଓ 12 ବିଜେଡି କାଉନସିଲରଙ୍କ ଇସ୍ତଫା। 13 ଜଣ ଯାକ ବିଜେପିରେ ମିଶିବା ନେଇ ସୂଚନା। ଏ ହେଉଛନ୍ତି ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆ। ବିଜେଡିରୁ ଇସ୍ତଫା ଦେଇଛନ୍ତି ପବିତ୍ର। ତାଙ୍କ ସହ 12 ଜଣ କାଉନସିଲର ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। 13 ଜଣ ଯାକ ନିଜ ନିଜର ଇସ୍ତଫା ପତ୍ର ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ପଠାଇ ଦେଇଛନ୍ତି। ସୂଚନା ମିଳିଛି ଯେ ଶୁକ୍ରବାର ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପବିତ୍ର ଓ 13 ଜଣ କାଉନସିଲର ବିଜେପିରେ ମିଶିବେ। ପୌରାଧ୍ୟକ୍ଷ ପବିତ୍ର ଭୂତିଆ କହିଛନ୍ତି, ତାଳଚେର ପୌରାଞ୍ଚଳ ପ୍ରତି ବିଧାୟକ ବ୍ରଜକିଶୋର ଅବହେଳା କରିବାରୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଖଣି ଖାଦାନରୁ ହଜାର ହଜାର କୋଟି ଟଙ୍କା ତାଳଚେରରୁ ଯାଉଥିଲେ ବି ଜିଲ୍ଲା ଖଣିଜ ପାଣ୍ଠିରୁ ଯେଉଁ ଅନୁପାତରେ ଅର୍ଥ ଖର୍ଚ୍ଚ ହେବା କଥା ତାହା ହୋଇପାରୁନାହିଁ। ଯେଉଁଠି ବିକାଶ ନାହିଁ ସେଠି ପଦପଦବୀର କୌଣସି ମାନେ ନାହିଁ ବୋଲି କହି ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି ନଗରପାଳ ପବିତ୍ର ଭୂତିଆ।
ଯେଉଁଠିକି ତାଳଚେର ସହର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିଲେ ମଧ୍ୟ ଆମକୁ ତାଳଚେରରେ କୌଣସି ପ୍ରକାର ଦେଲେ ନାହିଁ, ଆମ ନେତାମାନେ ଆମକୁ ସହଯୋଗ କଲେ ନାହିଁ। ତାଳଚେର ଏକ ପୁରାତନ ସହର, ସହରରେ ଯେଉଁ ଭଳିଆ ଉନ୍ନତି ହେବା କଥା ସେଇଭଳିଆ ହେଇପାରିଲା ନାହିଁ। ସେଇ ବାବଦରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ତାଳଚେର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସାକ୍ଷାତ କରିଥିଲୁ। ସମ୍ବଲପୁର ଗସ୍ତରେ ସେ ଆସିଥିଲେ, ଆମକୁ ସାକ୍ଷାତ କରିଥିଲୁ। 10 ଜଣ ଖଣ୍ଡେ କାଉନସିଲର ଯାଇ ତାଙ୍କୁ ଗୋଟେ ମୁଁ ଲିଖିତ ଆକାର ଦେଇଥିଲି।
ଇସ୍ତଫା ପତ୍ର ପାଇବା ପରେ ତାଳଚେର ବିଧାୟକ ପୌରାଧ୍ୟକ୍ଷଙ୍କ ସମେତ ଜଣ ଜଣ କରି 13 ଜଣ କାଉନସିଲରଙ୍କୁ ଦଳ ନ ଛାଡ଼ିବା ପାଇଁ ବୁଝାଇଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସେମାନଙ୍କ କହିବା କଥା, ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଚାଲିଛି, ବିକାଶର ଧାରା ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଅଞ୍ଚଳର ଅନେକ ବିକାଶ ହୋଇପାରିଛି। ତାଳଚେରବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିବା ପୌରାଧ୍ୟକ୍ଷ କହିଛନ୍ତି।
ସବୁ ବଡ଼ କଥା କହିବା ଠିକ୍ ନାହିଁ। ଆମେ ଯେହେତୁ ଆମକୁ ତାଳଚେର ପୌରାଞ୍ଚଳରେ ଯେଉଁ ଆମ ଲୋକମାନେ ଆମକୁ କାଉନସିଲର ଆଉ ଚେୟାରମ୍ୟାନ ବାଛିଛନ୍ତି, ଆମେ ସେଇ ଭିତରେ ସୀମିତ ରହି କଥା କହିବାଟା ଭଲ। ଆମେ ଚାହୁଁଛୁ ଆମ ୱାର୍ଡରେ ଡ୍ରେନ୍, ରାସ୍ତା, ଆମର ପ୍ୟାଲେସ୍, ଏଇସବୁ ଗୁଡ଼ାକ ଯେଉଁ ଗୋଟେ ଭଲ ପାର୍କ, ଏଇସବୁ ଗୁଡ଼ାକ ହେଲେ ଆମେ ନିଶ୍ଚିତ ଖୁସି ହେବୁ। ଆଉ ଆମେ ଜାଣିଛୁ ଏଇସବୁ ନିଶ୍ଚିତ ତାଙ୍କ ଦ୍ୱାରା ହେଇପାରିବ।
ତାଳଚେର ପୌର ପରିଷଦର ମୋଟ 21 ଜଣ କାଉନସିଲରଙ୍କ ଭିତରୁ 17 ଜଣ ବିଜେଡିର କାଉନସିଲର ରହିଥିଲେ। ସେ ଭିତରୁ ପୌରାଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେବା ଜିଲ୍ଲା ବିଜେଡି ସଂଗଠନକୁ ବଡ଼ ଝଟକା ଦେଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।